ଢେଙ୍କାନାଳର ବିଜେଡି ଗଡ଼ରେ ବାଜିମାତ କରିଛି ବିଜେପି। 2024 ସାଧାରଣ ନିର୍ବାଚନରେ ଢେଙ୍କାନାଳ ଜିଲ୍ଲାରେ ଚାରୋଟି ବିଧାନସଭା ଲୋକସଭା ଆସନକୁ ବିଜେପି ଦଖଲ କରିଛି।
ଢେଙ୍କାନାଳ ଜିଲ୍ଲା ଥିଲା ବିଜେଡ଼ିର ଗଡ଼। ଚାରି ଚାରୋଟି ନିର୍ବାଚନ ମଣ୍ଡଳୀ ସହିତ ଲୋକସଭା ମଧ୍ୟ ବିଜେଡ଼ି ହାତକୁ ଯାଇଥିଲା। କିନ୍ତୁ ଚଳିତ ଥର ଅଙ୍କ ସମ୍ପୂର୍ଣ୍ଣ ଓଲଟା ହୋଇଯାଇଛି। ଚଳିତ ଥର ଚାରି ଚାରୋଟି ବିଧାନସଭା ବିଜେପି ହାତକୁ ଆସିଥିଲା ବେଳେ ସଂସଦୀୟ କ୍ଷେତ୍ର ମଧ୍ୟ ବିଜେପି ହାତରେ। ଏହାର ପ୍ରକୃତ ରହସ୍ୟ କ'ଣ, ଚାଲନ୍ତୁ ଦେଖିବା।
ଲୋକସଭା ଆସନକୁ ଅନୁଶୀଳନ କଲେ ବିଜେଡି ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। 2019 ବିଜୟୀ ପ୍ରାର୍ଥୀ ମହେଶ ସାହୁଙ୍କ ବଦଳରେ ଅବିନାଶ ସାମଲଙ୍କୁ ଟିକେଟ୍ ପ୍ରଦାନ କରିଥିଲା। ପୂର୍ବତନ ବିଧାୟକ ସୁଧୀର ସାମଲଙ୍କ ପୁତୁରା ହେଉଛନ୍ତି ଅବିନାଶ। ନୂଆ ଭାବରେ ରାଜନୀତି ମଇଦାନକୁ ଓହ୍ଲାଇ ବିଜେଡିରୁ ସାଂସଦ ରୂପେ ଲଢ଼ୁଥିଲେ। ସେପଟେ ବିଜେପିର ଅଭିଜ୍ଞ ବର୍ଷିୟାନ ନେତା ରୁଦ୍ରନାରାୟଣ ପାଣି ଅବତୀର୍ଣ୍ଣ ହୋଇଥିଲେ। ପାଞ୍ଚଥର ସାଂସଦ ରୂପେ ଲଢ଼ିଥିବା ରୁଦ୍ର ପାଣି ଗତ 2019ରେ ମହେଶ ସାହୁଙ୍କଠାରୁ ମାତ୍ର 35,412 ଖଣ୍ଡ ଭୋଟରେ ହାରିଥିଲେ। ମାତ୍ର ଚଳିତ ଥର ସେ ଅବିନାଶ ସାମଲଙ୍କୁ 76,567 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି।
ଗଣତନ୍ତ୍ରରେ ରାଜନୈତିକ ଲୋକମାନଙ୍କୁ ପ୍ରତ୍ୟାଖ୍ୟାତ କରି ଜଣେ କନିଷ୍ଠ ସଚିବ ଯେଭଳି ଭାବରେ ଏଠି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାରର ଶାରୀରିକ ଅସୁସ୍ଥତାର ଫାଇଦା ନେଇକି ଯେଉଁଭଳି ଭାବରେ ଏଠି କାର୍ଯ୍ୟ କଲେ, ସେଟାକୁ ଓଡ଼ିଶା ଲୋକମାନେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତାକୁ ବିଚାର କରିକି ତାକୁ ପ୍ରତ୍ୟାଖ୍ୟାନ କଲେ।
24 ବର୍ଷ ଧରିକି ଯେଉଁମାନେ କର୍ମକର୍ତ୍ତା ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼, ମ୍ୟୁନିସିପାଲିଟିରେ ଯେଉଁଠି ଯେଉଁଠି ଅଛନ୍ତି, ସେମାନଙ୍କୁ ସଠିକ୍ ଭାବରେ ପରିଚାଳନା କରିବାରେ କେଉଁଠି ତ୍ରୁଟି ରହିଛି। ତେଣୁ ଏତିକି, ଏଇଟା ତ ହେଉଛି ଇଲେକ୍ସନର ଗୋଟେ ନିର୍ବାଚନର ପ୍ରକ୍ରିୟା ଯେ ହାର ଜିତ ଅଛି, ଆଉ ହାରିଲେ ହିଁ ଲାଇଫରେ ଶିଖିବାକୁ ମିଳେ।
ଚାରି ବିଧାନସଭା କ୍ଷେତ୍ରକୁ ଯଦି ତର୍ଜମା କରାଯାଏ, ତେବେ ଢେଙ୍କାନାଳରେ 24 ବର୍ଷ ପରେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର କ୍ଷମତାକୁ ଆସିଥିବା ବେଳେ କାମାକ୍ଷାନଗରରେ 39 ବର୍ଷ ପରେ ବିଜେପିର ଶତ୍ରୁଘ୍ନ ଜେନା କ୍ଷମତାକୁ ଆସିଲେ।
ଆମେ ତ ଦେଖିଛୁ, ଯେତିକି ପ୍ରଚାରରେ ଦେଖିଛୁ, ବିଜେପିର ଯେଉଁ ପ୍ରାର୍ଥୀମାନେ ଗଲେ, ସେମାନେ ଗାଁରେ ଗଲେ 5ଟା ହଉ, 10ଟା ହଉ, 20ଟା ହଉ, ଲୋକଙ୍କ ସହିତ ବସିକି ଗୋଟେ ଜାଗାରେ ଆଲୋଚନା କଲେ ଏବଂ ବୁଥ୍ ୱାଇଜ୍ ଲୋକଙ୍କ ସହିତ ସେ ବସି ଗାଁ ଲୋକଙ୍କ ସହିତ ଆଲୋଚନା କଲେ, ଯେଉଁଟା ଗାଁ ଲୋକଙ୍କ ମନକୁ ଛୁଇଁଥିଲା। କିନ୍ତୁ ବିଜେଡ଼ିର ପ୍ରାର୍ଥୀମାନେ ଗଲେ, ଗାଁରେ ରୋଡ୍ ଶୋ କଲେ। ରୋଡ୍ ଶୋ କରିବା ମାନେ ଗାଁ ଲୋକ ରୋଡ୍ ଶୋକୁ ବୁଝିବେନି। ରୋଡ୍ ଶୋ କୋଉଠି କରାଯାଏ? ମେଟ୍ରୋ ସିଟି ବା ବଡ଼ ସହରାଞ୍ଚଳରେ ରୋଡ୍ ଶୋ କରାଯାଏ। ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ନ ବସିଲେ ଲୋକ ସହଜରେ ତୁମକୁ ଗ୍ରହଣ କରିବେନି। କିନ୍ତୁ ବିଜେଡ଼ି ପ୍ରାର୍ଥୀମାନେ ଏତେ ୱେୱାର୍ଡ଼ ହେଇଯାଇଥିଲେ ଯେ ସେମାନେ ସବୁଠି ରୋଡ୍ ଶୋ କଲେ, ଯାହାଫଳରେ ଲୋକ ତାଙ୍କୁ ଏଇଭଳିଆ ଯେଉଁଭଳିଆ ବ୍ୟବହାର ପ୍ରଦର୍ଶନ କଲେ ପ୍ରଚାରରେ, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।
କେନ୍ଦ୍ରୀୟ ସରକାରଙ୍କର ଯେଉଁ ଜନାଭିମୁଖୀ ଯୋଜନା ଗୁଡ଼ିକ, ସେଟା ଗୋଟେ ମୁଖ୍ୟ କାରଣ। ତାପରେ ବାରମ୍ବାର କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଗସ୍ତ, ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପକାଇଛି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେହେତୁ ଜଣେ ସଚିବ ରାଜନୀତି କଲେ ଆଉ ଓଡ଼ିଆ ଅସ୍ମିତା ଉପରେ ଗୋଟେ ପ୍ରକାର ପ୍ରଭାବ ପଡ଼ିଲା, ଯେଉଁଥିପାଇଁ କି ଲୋକ ପରିବର୍ତ୍ତନ ଚାହିଁଲେ, ଆଉ ସେଇଥିପାଇଁ ଢେଙ୍କାନାଳର ଚାରିଟି ଯାକ ଆସନ ବିଜେପି ଖାତାକୁ ପଳେଇଲା।
ଢେଙ୍କାନାଳ ଜିଲ୍ଲାରେ ବିଗତ 24 ବର୍ଷ ଧରି ବିଜେଡ଼ିର ରାଜନୀତି ଚାଲୁଥିଲା ବେଳେ ବିଜେପି ଧସେଇ ପଶିବା ନିଶ୍ଚିତ ରୂପେ ବିଜେଡ଼ିର ଜିଲ୍ଲାସ୍ତରୀୟ ନେତୃବର୍ଗ ଏବଂ କର୍ମୀଙ୍କ ମଧ୍ୟରେ ଏକ ଛନକା ପଶିଯାଇଛି। ସେମାନେ ଏବେ ଆତ୍ମସମୀକ୍ଷା କରୁଥିବା ବେଳେ ବିଜେପି ତାର ଜିତାପଟକୁ ନେଇ ଯେଉଁ ଆତ୍ମବିଭୋର ହୋଇ ରହିଛି ଏବଂ ବୁଥ ସ୍ତରୀୟ କର୍ମୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ତେବେ ଏହାକୁ ବିଜେପି କେତେ ଦୂର ବଜାୟ ରଖୁଛି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହିତ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।